ଯେତେବେଳେ ପ୍ରେସ୍ ମିଟ୍ରେ ମମତା ବାନାର୍ଜୀଙ୍କର ସ୍ପଷ୍ଟ ଭାବରେ ସେ କଥା ରହିଥିଲା କି ମୁଁ ରିଜାଇନ କାହିଁ କରିବି, ଆପଣ ଶୁଣିଥିବେ ସେ ପ୍ରେସ୍ ମିଟ୍, ସେ ମାନେ ପରାଜୟ ସ୍ୱୀକାର କରିବା ପାଇଁ ମମତା ବାନାର୍ଜୀ ବା ଟିଏମସି କୌଣସି ପରିସ୍ଥିତିରେ ରାଜି ନାହାନ୍ତି। ସେ କହୁଛନ୍ତି କି ମୁଁ ହାରି ନାହିଁ, ମତେ ହରାଯାଇଛି ବୋଲି କହିକି। ଯଦି ପୁରା ପ୍ରକ୍ରିୟାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଗୋଟେ ନିର୍ବାଚନ ହାରୁଛନ୍ତି, ସେଠି ନୈତିକତା ଦୃଷ୍ଟିରୁ ଆପଣ ସିଧାସଳଖ ରାଜଭବନ ଯାଇ ବା ଲୋକସଭା ଭବନ ଯାଇ ସେଠି ରାଜ୍ୟପାଳଙ୍କୁ ଆପଣ ଇସ୍ତଫା ପତ୍ର ଦେବା କଥା। କିନ୍ତୁ ଏଠି ମମତା ବାନାର୍ଜୀ ସେ ଯୋଉ ପରାଜୟକୁ ନା ସ୍ୱୀକାର କରୁଛନ୍ତି ନା ସେ ଇସ୍ତଫା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଁ ଯଦି ଆପଣଙ୍କୁ ସମୟରେ ଗୋଟେ ହିସାବ ଦେବି, ଡାଟା ଦେବି, ପଶ୍ଚିମବଙ୍ଗାଲରେ ଯୋଉ ନିର୍ବାଚନ ସମୟରେ ହିଂସା, ଦେଖନ୍ତୁ ଏ ଚଳିତ ଥର ନିର୍ବାଚନୀ ହିଂସା ହେଇନି, ସେଇଟା ସବୁଠୁ ବଡ ଥିଲା ଚ୍ୟାଲେଞ୍ଜ। ଜିରୋ କାଜୁଆଲିଟି ରହିଥିଲା। କୋଉ ଜାଗାରେ କାଁ ଭାଁ ଯଦି ଆମେ ହିଂସାକୁ ଛାଡ଼ିଲା, କୋଉ ଜାଗାରେ ନଥିଲା। କିନ୍ତୁ ପୁରା ହିସାବ କହିବି, 2011 ବିଧାନସଭାରେ ଯେତେବେଳେ ନିର୍ବାଚନ ହେଇଥିଲା, 2011ରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା। ସେଭଳି 2013ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, 20ରୁ 30 ଲୋକଙ୍କର ମୃତ୍ୟୁ ହେଇଥିଲା। 2014ରେ ଯେତେବେଳେ ଲୋକସଭାର ନିର୍ବାଚନ ହେଇଥିଲା, 16 ଲୋକଙ୍କର ମୃତ୍ୟୁ ହେଇଥିଲା। 2016ରେ ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା, 12 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା। 2018 ସେମିତି ପଞ୍ଚାୟତ ନିର୍ବାଚନରେ 75, 2021ରେ ବିଧାନସଭାରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିବା ବେଳେ 2024ରେ ଲୋକସଭା ନିର୍ବାଚନ ହେଇଥିଲା, 10 ଜଣଙ୍କର ମୃତ୍ୟୁ ହେଇଥିଲା। ତେଣୁ ଏ ପଶ୍ଚିମବଙ୍ଗରେ ନିର୍ବାଚନ ସମୟରେ ହିଂସା ସମୟ ଯଦି ମୁଁ କହିବି, ପୁରାପୁରି ଇଏ ଗୋଟେ ପ୍ରକାର ମାନେ ରହି ଆସିଲା। କିନ୍ତୁ ଚଳିତ ଥର ସେ ରେକର୍ଡକୁ ଭଙ୍ଗ କରାଯାଇଥିଲା। 2.5 ପାଖାପାଖି ଯଦି ଆମେ ସୁରକ୍ଷାକର୍ମୀ ନିୟୋଜିତ ହେଇଥିଲେ, ଯୋଉଠି ଜିରୋ କାଜୁଆଲିଟିରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଭୟମୁକ୍ତ ନିର୍ବାଚନ ହେଇଥିଲା। କିନ୍ତୁ ଏକଥାକୁ ଟିଏମସି ବା ମମତା ବାନାର୍ଜୀ ଗ୍ରହଣ କରିପାରୁନାହାନ୍ତି, ସହି ପାରୁନାହାନ୍ତି ଏବଂ ଯୋଉ ଗୁଣ୍ଡା ବାହିନୀ ଲଗେଇ, ଟିଏମସିର ଗୁଣ୍ଡା ବାହିନୀ ଲଗେଇ ଯୋଉ ଅରାଜକତା ଫେଲାଇବା ପାଇଁ ଚେଷ୍ଟା କରିছে, ଇଏ ହଉଛି ତାର ପରିଣାମ। ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ରହିଥିଲେ ପିଏ ଲୋକକୁ ଭାବିବା ପାଇଁ ମାନେ ସମୟ ବି ନଥିବ। ପଏଣ୍ଟ ବ୍ଲାଙ୍କ ମାନେ ଅତି ପାଖରୁ ତାଙ୍କୁ ଫାୟାରିଂ କରାଯାଇଛି। ଏବଂ ଯେମିତିକି ରୋହି ରୋହି କହୁଥିଲେ, ଯେମିତିକି ତାଙ୍କ ସହିତ ରହିଥିଲେ ତାଙ୍କ ଡ୍ରାଇଭର ରହିଥିଲେ, ଆଉ ଜଣେ ରହିଥିଲେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଆଉ କାହିଁକି, କେମିତି, କୋଉ ପରିସ୍ଥିତିରେ କିଏ ଏଥିରେ ଇନଭଲ୍ଭ, ସିସିଟିଭିକୁ ତ ଇନଭଲ୍ଭ କରାହଉଛି, କିନ୍ତୁ ଏବେ କୌଣସି ପ୍ରକାର ରିଜନ କୁହାଯାଇ ପାରୁନି କି କାହିଁକି ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଗଲା ବା ହତ୍ୟା ପଛର କାରଣ କଣ। କିନ୍ତୁ ଯାହା ଆଲୋଚନା କରାଯାଉଛି ବା ଯାହା ଆମେ ସୋର୍ସେସରୁ ଖବର ନଥିଲୁ, ଇଏ ଆ ପଛରେ କାରଣ ହୁଏତ ରାଜନୈତିକ ହେଇପାରେ। କାରଣ ଦେଖନ୍ତୁ, ଚନ୍ଦ୍ରନାଥ ପୁରା ଆକ୍ଟିଭ ରହିଥିଲେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ, 12 ବର୍ଷ ହେଲାଣି ତାଙ୍କ ସହିତ କାମ କରୁଥିଲେ। ବିଭିନ୍ନ ପ୍ରଚାର କାର୍ଯ୍ୟ କଥା ହୁଅନ୍ତୁ, ତାଙ୍କର ସମସ୍ତ ଆକ୍ଟିଭିଟିଜ କଥା ହୁଅନ୍ତୁ, ଶୁଭେନ୍ଦୁ ଅଧିକାରୀଙ୍କର ସେ କଥା ବୁଝୁଥିଲେ। ତେଣୁ ସ୍ୱାଭାବିକ ଶୁଭେନ୍ଦୁ ଅଧିକାରୀଙ୍କର ସେ ଭେରି କ୍ଲୋଜ। କିନ୍ତୁ କାହିଁକି ଶୁଭେନ୍ଦୁ ଅଧିକାରୀଙ୍କର ପିଙ୍କୁ ଟାର୍ଗେଟ କରାଗଲା, ସେଇଟା ହଉଛି ବଡ ମାନେ ଭିତରେ ରାଜନୈତିକ ଶତ୍ରୁତା ନା କୌଣସି ବ୍ୟକ୍ତିଗତ ଶତ୍ରୁତା ନା ଆଉ କଣ କିଛି କାରଣ ଥାଇପାରେ, ପୋଲିସ ତାର ତ ତଦନ୍ତ କରୁଛି। କିନ୍ତୁ ମୁଁ ଯାହା କହିଲି
ନିଶ୍ଚିତ ଭାବରେ ନୀଳିମା, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଆମର ଜଳେଶ୍ୱର ପ୍ରତିନିଧି ଗୋପବନ୍ଧୁ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୋପବନ୍ଧୁ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ପୁରା ବ୍ଲାଙ୍କ ପଏଣ୍ଟରୁ ଗୁଳି କରାଯାଇଛି ଏବଂ ଏତେ ପାଖରୁ, ଅତି ନିକଟରୁ ଗୁଳି କରାଯାଇଛି, ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ହିଂସା ଚରମ ସୀମାରେ ପହଞ୍ଚିଛି।
ଦେଖନ୍ତୁ ସମୀର, ଯୋଉଭଳି ଭାବେ ଆପଣ ଜାଣିଥାନ୍ତୁ ଯେ ଟିଏମସି ଯୋଉ ହାର, ଟିଏମସିର ନେତୃତ୍ୱ ବୃନ୍ଦ ମାନେ କୌଣସି ହାଲତରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସହଯୋଗୀ ନୀଳିମା ମଧ୍ୟ ସେଇ କଥାଟି କହୁଥିଲେ। ଏବଂ ଆପଣ ଜାଣିଥାନ୍ତୁ, ଯିଏ ରହିଛନ୍ତି ଆମର ସହଯୋଗୀ, ଯେ ଶୁଭେନ୍ଦୁ ଅଧିକାରୀଙ୍କର ସହଯୋଗୀ ଯିଏ ରହିଛନ୍ତି ବା ପିଏ, ତାଙ୍କର 12 ବର୍ଷ ଧରି ତାଙ୍କ ସହିତ କାମ କରି ଆସୁଥିଲେ ଏବଂ ସବୁ ଟୋଟାଲି ବ୍ଲୁ ପ୍ରିଣ୍ଟ ଟୋଟାଲି ସେମାନେ ପୁରା ହିଁ ଇଏ ପ୍ରସ୍ତୁତ କରୁଥିଲେ ସବୁ, କୋଉ ଭଳି ଭାବେ ଦଳ ଆଗକୁ ଯିବ, ଦଳ କୋଉ ଭଳି ଭାବେ ପ୍ରଚାର କରିବ, କୋଉଠି ଦଳର ଦୁର୍ବଳତା ରହିଛି, ଏସବୁ ପଛରେ ଆଙ୍କର ବଡ ହାତ ଯିଏ ରହିଛି, ଚନ୍ଦ୍ରନାଥଙ୍କର ବଡ ହାତ ରହିଛି। ତେବେ ଆଜି ତାଙ୍କର ମଧ୍ୟଗ୍ରାମର ତାଙ୍କ ବାସଭବନ ରହିଛି, ତାଙ୍କର ପାର୍ଟି କାର୍ଯ୍ୟାଳୟ ସଲ୍ଟଲେକ୍, ତାଙ୍କର ଯୋଉ ପାର୍ଟି କାର୍ଯ୍ୟାଳୟ ଥିଲା, ସେଠୁ ସେ କାର୍ଯ୍ୟ ସାରି ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ଭେଟି ଡ୍ରାଇଭର ଏବଂ ତାଙ୍କ ସହିତ ଅନ୍ୟ ଜଣେ ଏବଂ ଯିଏ ରହିଛନ୍ତି ଚନ୍ଦ୍ରନାଥ ଯିଏ ରହିଛନ୍ତି, ସିଏ ମଧ୍ୟ କାର ଯୋଗେ ଘରକୁ ଫେରିଥିଲେ ଏବଂ ଗୋଟେ ଗାଡି ତାଙ୍କୁ ଫଲୋ କରୁଥିଲା ଦୀର୍ଘ ସମୟ ଧରି। ଯେତେବେଳେ ଚନ୍ଦ୍ରନାଥଙ୍କର କାରଟି ସ୍ଲୋ ହେଇଥିଲା, ତାଙ୍କୁ ଅଟକାଇ ପଏଣ୍ଟ ବ୍ଲାଙ୍କରୁ 3ରୁ 4 ରାଉଣ୍ଡ ଗୁଳି କରିଛନ୍ତି ଏବଂ ପ୍ରଥମେ ମୁଣ୍ଡକୁ ଏବଂ ଛାତିକି ଏବଂ ଗୋଡରେ ମଧ୍ୟ ଗୁଳି ବାଜିଥିବା ଯାହା ସୂଚନା ଆସୁଛି। ଏବଂ ସ୍ଥାନୀୟ ଯୋଉ ଯିଏ ରହିଛନ୍ତି ତାଙ୍କ ଡ୍ରାଇଭର ଏବଂ ସହଯୋଗୀ, ସେ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। କୋଉଠି ନା କୋଉଠି ଏ ଯୋଉ ଚିତ୍ର ସାମ୍ନାକୁ ଆସିବା ପରେ ପୁରା ଦେଶରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଟିଏମସି ଯୋଉଭଳି ଭାବେ ଅରାଜକତାର ପରିଚୟ ନେଇକି ବିଭିନ୍ନ ସମୟରେ ମଧ୍ୟ ଟିଏମସିର ଯୋଉ ଟିଏମସି ନାଁରେ ରହିଥିଲା, ଏ ମଧ୍ୟ କୋଉଠି ନା କୋଉଠି କଷ୍ଟ ହେଲା। ଟିଏମସି କୌଣସି ହାଲତରେ ତା ହାରକୁ ସେ ଗ୍ରହଣ କରିପାରୁନି। ସମୀର।
ନିଶ୍ଚିତ ଗୋପବନ୍ଧୁ, ଯେଉଁ ଚିତ୍ର ଆମେ ମଧ୍ୟ ଦେଖୁଛୁ ଯେ ପୁରା ପାଖରୁ ଗୁଳି କରାଯାଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କାହିଁକି ତାଙ୍କ ପିଏଙ୍କୁ ଟାର୍ଗେଟ କରାଗଲା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ସେ କ୍ୟାମ୍ପେନ୍ କରିଛନ୍ତି, ନିର୍ବାଚନ ପ୍ରଚାର ଯେତେବେଳେ ଚାଲିଥିଲା ସେ ପାଖେ ପାଖେ ରହିଛନ୍ତି ଏବଂ ପୂର୍ବରୁ ଗୋଟେ ଯୋଜନା କରାଯାଇଥିଲା କି ଯେ ଏଇ ଲୋକକୁ ବା ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ?
ଦେଖନ୍ତୁ, ଯେହେତୁ ଟିଏମସି ଦି ପ୍ରକାର ଆମେ କହିବା, ଟିଏମସି ସରକାର ଗଲା ପରେ ମଧ୍ୟ ସେଠାରେ ବର୍ତ୍ତମାନ ଟିଏମସି କର୍ମୀ ମାନଙ୍କର ଉତ୍ପାତ ବଢିଛି ଏବଂ ଟିଏମସି ର ସରକାରକୁ ଆସିଥିଲେ ମଧ୍ୟ ଏଇ ଯୋଉ ଆତଙ୍କରାଜ ମଧ୍ୟ ଆହୁରି ବଢିଥାନ୍ତା। ଏବଂ ଯେହେତୁ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ପୁରା ବିଜୟ, ପୁରା ବିଜେପି ପୁରା ମତ ବହୁତ ଅଧିକ ନେଲା, 207 ଭଳିଆ ସିଟ୍ ନେଇଛି ଏବଂ ଏମାନେ କୌଣସି ପ୍ରକାର ଗ୍ରହଣ କରିପାରୁନାହାନ୍ତି। ଏବଂ ଏ ଯେହେତୁ ଆକ୍ରୋଶ, ରାଜନୈତିକ ଆକ୍ରୋଶ ସ୍ପଷ୍ଟ ଚିତ୍ର ଜଣାପଡୁଛି, ରାଜନୈତିକ ଆକ୍ରୋଶ କାରଣରୁ ହିଁ ତାଙ୍କୁ ଗୁଳି କରାଯାଇଛି। ଏବଂ ସବୁଠୁ ବଡ କଥା ଯେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଗୁଳି କରିଛନ୍ତି ସେମାନଙ୍କର କିଛି ତାଙ୍କୁ ପତା ମିଳିପାରି ନାହିଁ।
କିନ୍ତୁ ଅପରପକ୍ଷରେ ଗୋପବନ୍ଧୁ, କହିପାରିବା କି ଯେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଆସୁଛି କି ଯେ ପୋଲିସ ମୁତୟନ କରାଯାଇଥିବାର ସୂଚନା ଆସୁଛି କି ବା ପରିସ୍ଥିତି କିଭଳି ରହିଛି ସେ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ୱେଷ୍ଟବେଙ୍ଗଲ ପୋଲିସ ଏବଂ କେନ୍ଦ୍ରୀୟ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ମେଡିକାଲ, ଯୋଉ ସ୍ଥାନୀୟ ମେଡିକାଲରେ ତାଙ୍କୁ ନେଇଛନ୍ତି, ସେ ମେଡିକାଲରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ ପ୍ରକାର ଉଷ୍ମ ରାଜନୀତି ମଧ୍ୟ ସେଟା ସୃଷ୍ଟି ହେଇଛି, କାରଣ ଯିଏ ହାଇ ଭୋଲ୍ଟେଜ ଏବଂ ହେଭିୱେଟ୍ ନେତା ଯିଏ ଶୁଭେନ୍ଦୁ ଅଧିକାରୀ, ତାଙ୍କର ପିଏଙ୍କୁ ଗୁଳି କରାଯାଇଛି। ଇଏ କୋଉଠି ନା କୋଉଠି ବିଜେପି ସରକାରକୁ ଆସିଲା ପରଠୁ ଟିଏମସି ଗୋଟେ ଚ୍ୟାଲେଞ୍ଜ ହେଇଯାଇ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମେ ତୁମ ପାଖ ଲୋକଙ୍କୁ ମଧ୍ୟ ଆମେ ଗୁଳି କରି ମାରି ପାରୁଛୁ, ଆମେ ସରକାର ନ ରହିକି ମଧ୍ୟ, ଯୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଅନ୍ୟ ପ୍ରକାର ପୋଲିସ ମଧ୍ୟ ତଦନ୍ତ କରୁଛି। ସ୍ପଷ୍ଟ ଚିତ୍ର କିଛି ଜଣାପଡିନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗୋପବନ୍ଧୁ ସାହୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଅତି ପାଖରୁ ଗୁଳି କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ତାଙ୍କୁ ଅତି ପାଖରୁ ଅତି ନିକଟରୁ ଗୁଳି କରାଯାଇଛି ଏବଂ ଫଳରେ ତାଙ୍କୁ ଯେଉଁ ତାଙ୍କର ଦେହାନ୍ତର ଖବର ସାମ୍ନାକୁ ଆସୁଛି। କିନ୍ତୁ ଅପରପକ୍ଷରେ କହିବା, ତାଙ୍କ ସହିତ ଆହୁରି ମଧ୍ୟ ତାଙ୍କର ସହଯୋଗୀ 3 ଜଣ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ମେଡ଼ିକାଲ ପାର୍ଶ୍ୱରେ ମଧ୍ୟ କେନ୍ଦ୍ରୀୟ ବାହିନୀଙ୍କ ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ପୋଲିସ ଉପସ୍ଥିତ ରହିଛନ୍ତି। ଚାପା ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ, କାରଣ ଇଏ ନିଶ୍ଚିତ ଭାବରେ ଏକ ଘୃଣ୍ୟ କାର୍ଯ୍ୟ କହିପାରିବା ଯେ ନିର୍ବାଚନ ଶେଷ ହୋଇଛି, ସରକାର ଶପଥ ପାଠ ସରିନାହିଁ, ଏହାରି ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀର ବିଜୟୀ ପ୍ରାର୍ଥୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି ଭବାନୀପୁରରେ, ତାଙ୍କର ଯିଏ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି। କିନ୍ତୁ ସବୁଠୁ ବଡ଼ ଦୁଃଖଦ ଖବର ହେଉଛି ଯେ ଗଣତନ୍ତ୍ରରେ ହାର ଜିତ ରହିଛି, ପରାଜୟକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏ ମମତା ବାନାର୍ଜୀଙ୍କର ଯେଉଁ ଆଭିମୁଖ୍ୟ, ତାଙ୍କର ଯେଉଁ ପ୍ରେସମିଟ୍ ଥିଲା ଯେ ସେ ପରାଜୟକୁ ସ୍ୱୀକାର କରିବାକୁ ନାରାଜ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ଆଜିର ଯେଉଁ ହିଂସାର ଖବର ସାମ୍ନାକୁ ଆସିଲା, ଇଏ ସବୁ ମହଲରୁ ନିନ୍ଦା କରାଯାଉଛି। ମୁଁ ପୁଣି ଯିବା ପାଇଁ ଚାହିଁବି ନୀଳିମାଙ୍କ ପାଖକୁ। ନୀଳିମା ପ୍ରିୟଦର୍ଶିନୀ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଲଗାତାର ଭାବେ। ନୀଳିମା, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଗଣତନ୍ତ୍ରର ସବୁଠୁ ଘୃଣ୍ୟ କାର୍ଯ୍ୟ ଏହାକୁ କୁହାଯିବ।
ନିହାତି ଭାବରେ ସମୀର, ଯାହା ଆମ ପାଖରେ ବି ବର୍ତ୍ତମାନ ଅପଡେଟ୍ ରହିଛି, ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହୁଁଛି। ଶୁଭେନ୍ଦୁ ଅଧିକାରୀ କିଛି ସମୟ ଭିତରେ ମଧ୍ୟମଗ୍ରାମରେ ପହଞ୍ଚିବେ, ଯାହା ଅପଡେଟ୍ ଆସି ପହଞ୍ଚୁଛି। ସେ ରାସ୍ତାରେ ରହିଛନ୍ତି। ଘଟଣା ଜଣାପଡ଼ିବା ପରେ ସେ ତୁରନ୍ତ ମଧ୍ୟମଗ୍ରାମକୁ ବାହାରି ଯାଇଛନ୍ତି। ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି କି ଯେତେବେଳେ ଟ୍ରାଫିକ ରହିଥିଲା, ରେଡ୍ ଲାଇଟ୍ ରହିଥିଲା, ସେଇ ସମୟରେ ତାଙ୍କୁ କୁହାଯାଉଛି କି ପିଛା କରାଯାଉଥିଲା। ଅର୍ଥାତ୍ ଚନ୍ଦ୍ରନାଥ ଯୋଉ ଗାଡିରେ ରହିଥିଲେ, ତାଙ୍କ ଗାଡିକୁ ପିଛା କରାଯାଉଥିଲା। ଦୁର୍ବୃତ୍ତମାନେ ତାଙ୍କୁ ପୁରା ଟାର୍ଗେଟ କରି ତାଙ୍କର ମୁଭ୍ ଯୋଉ ରହିଥିଲା, ମୁଭିଂ ପଏଣ୍ଟ ରହିଥିଲା, ପୁରା ତାଙ୍କୁ ଫଲୋ କରି କରି ଆସି ତାଙ୍କ ଯୋଉ ସମୟରେ ରେଡ୍ ଲାଇଟ୍ ରହିଥିଲା, ଅର୍ଥାତ୍ ଟ୍ରାଫିକ ଯୋଉଠି ଅଟକିଥିଲା, ସେଇଠି ହିଁ ତାଙ୍କୁ ବ୍ଲାଙ୍କ ରେଞ୍ଜରେ ପୁରା ଫାୟାରିଂ କରିଥିବା ଯାହା ବର୍ତ୍ତମାନ ସୂଚନା ଅଛି। ଅର୍ଥାତ୍ ଯଦି କହିବାର ସମୀର, ଚନ୍ଦ୍ରନାଥ କୋଉଠି ନା କୋଉଠି ଟାର୍ଗେଟରେ ଥିଲେ। ଏଇଠୁ ଯଦି ଆମର ଅନୁମାନ କରିବା, ପ୍ରାଥମିକ ତଦନ୍ତରୁ ବା ଯାହା ଯାହା ସୋର୍ସେସ୍ ଖବର ଆସୁଛି ଯଦି କହିବା, ତାହେଲେ ଚନ୍ଦ୍ରନାଥ ଟାର୍ଗେଟ ଥିଲେ। ତାଙ୍କୁ ପିଛା କରାଯାଉଥିଲା, ତାଙ୍କ ଗାଡିକୁ ପିଛା କରାଯାଉଥିଲା ଏବଂ ପିଛା କରି ଯୋଉ ସମୟରେ ଟ୍ରାଫିକରେ ତାଙ୍କ ଗାଡି ଅଟକିଥିଲା, ଜିରୋ ଯଦି ପୁରା ଜିରୋ ପଏଣ୍ଟରୁ ତାଙ୍କୁ ଫାୟାର କରାଯାଇଥିଲା, ଚାରି ଚାରିଟି ଗୁଳି କରାଯାଇଥିଲା, ଯୋଉଥିପାଇଁ ଯାହା ସୂଚନା ଅଛି କି ଘଟଣାସ୍ଥଳରେ ହିଁ ଚନ୍ଦ୍ରନାଥଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ସହିତ ଯୋଉମାନେ ସହଯୋଗୀ ରହିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଯାହା ସୂଚନା ରହିଛି କି ଶୁଭେନ୍ଦୁ ଅଧିକାରୀ ମଧ୍ୟ ମଧ୍ୟମଗ୍ରାମ ଅଭିମୁଖେ ବାହାରି ସାରିଛନ୍ତି। ଯେମିତି ଆପଣ କହିଲେ ସମୀର, ନିହାତି ଭାବରେ 9 ତାରିଖରେ ଯଦି ଓଥ୍ ସେରିମନିର ପ୍ରସ୍ତୁତି ରହିଛି, ସେ ସମୟରେ ନୂଆ ସରକାର ଏପର୍ଯ୍ୟନ୍ତ ମାନେ ଦାୟିତ୍ୱ ନେଇନାହାନ୍ତି। କିନ୍ତୁ ଏଇ ଯୋଉ ପାୱାର, ଏଇ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ଟିଏମସି ଯୋଉ ଗୁଣ୍ଡାରାଜ ଚଳାଇଥିଲା, ଯୋଉ ମାଫିଆ ରାଜ ରହିଥିଲା, ଯୋଉ ସିଣ୍ଡିକେଟ ରହିଥିଲା, ହଠାତ୍ କିନା ଏଇ ଯୋଉ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଟିଏମସି ର ଗୁଣ୍ଡା ବାହିନୀ ମାନେ, ଯୋଉଥିପାଇଁ ମମତା ତ ନିଜେ ବି ସ୍ୱୀକାର କରିନାହାନ୍ତି। ସମୀର, ଆଶ୍ଚର୍ଯ୍ୟ କଥା, ଆପଣ ଗୋଟେ ଯଦି ଗୋଟେ କହିବା ଗଣତନ୍ତ୍ରରେ ରହିଛନ୍ତି, ଡେମୋକ୍ରେସିର କଥା କହୁଛନ୍ତି, କିନ୍ତୁ ଆପଣ ନିର୍ବାଚନ ହାରିଲା ପରେ ଯଦି କହୁଛନ୍ତି କି ମୁଁ ହାରି ନାହିଁ, ମୁଁ ଇସ୍ତଫା କାହିଁକି ଦେବି, ମତେ ହରାଯାଇଛି, ତ ଆଉ କଣ ଆପଣ ଏକ୍ସପେକ୍ଟ କରିପାରିବେ? ତ ସ୍ୱାଭାବିକ କଥା, କିନ୍ତୁ ଜିରୋ ଟଲରାନ୍ସ ଏସବୁ ଉପରେ ନିଆଯିବ ବୋଲି ହୋମ ମିନିଷ୍ଟ୍ରି ପକ୍ଷରୁ ମଧ୍ୟ ସୂଚନା ଆସି ପହଞ୍ଚାରିଛି। ଏ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଘଟଣାକୁ ନେଇ ମଧ୍ୟ ଯଦି ଆମେ କହିବା ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବିଜେପିର ଶୀର୍ଷ ନେତୃତ୍ୱ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାର ଯାହା ସୂଚନା ରହିଛି, ବସିଗଲାଣି ମଧ୍ୟ। ତେଣୁ ହୁଏତ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ ସେଟା ଆପଣ ଶୁଣିଥିବେ ଅଜିତ ପାଲ ଶର୍ମାଙ୍କୁ ମଧ୍ୟ ଡେପୁଟେସନରେ ପଠାଯାଉଛି 5 ବର୍ଷ, ଯାହା ହୋମ ମିନିଷ୍ଟ୍ରି ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ କୌଣସି ପ୍ରକାର ଜିରୋ ଟଲରାନ୍ସ ନୀତି ଆପଣାଯିବ ଏଇ ହିଂସାକାଣ୍ଡ ପାଇଁ। କିନ୍ତୁ ବଡ କଥା ହଉଛି କି ଚନ୍ଦ୍ରନାଥକୁ କାହିଁକି ଟାର୍ଗେଟ କରାଗଲା, ଆ ପଛର କାରଣ କଣ, ନିହାତି ଭାବରେ ତମେ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଇ ଯୋଉ ହିଂସା ଦେଖିବାକୁ ମିଳୁଛି, ନିର୍ବାଚନୀ ପରର ଯୋଉ ହିଂସା, ଏଇଟା ଆମେ ସ୍ପଷ୍ଟ ଭାବରେ
ନିଶ୍ଚିତ ଭାବରେ ନୀଳିମା, ଚନ୍ଦ୍ରନାଥଙ୍କୁ ଯେଉଁ ଟାର୍ଗେଟ କରାଯାଇଛି, ଯେ ଆମର ପ୍ରତିନିଧି ମଧ୍ୟ ଗୋପବନ୍ଧୁ କହୁଥିଲେ ଯେ ଚନ୍ଦ୍ରନାଥ ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ସ୍ଥାନକୁ ଯିବା କଥା କୁହନ୍ତୁ, ପ୍ରୋଗ୍ରାମ ସିଡ୍ୟୁଲ କଥା କୁହନ୍ତୁ, ସବୁରେ ଚନ୍ଦ୍ରନାଥଙ୍କର ଭୂମିକା ଅତ୍ୟନ୍ତ ଜଡ଼ିତ ଥିଲା ବା ଚନ୍ଦ୍ରନାଥଙ୍କର ଶୁଭେନ୍ଦୁ ଅଧିକାରୀଙ୍କର ପାଖାପାଖି ଚନ୍ଦ୍ରନାଥ ରହୁଥିଲେ ଏବଂ ଅନେକ କିଛି ପଲିଟିକାଲ ଷ୍ଟ୍ରାଟେଜି ମଧ୍ୟ ଚନ୍ଦ୍ରନାଥ ପ୍ରିପେୟାର କରୁଥିଲେ ବା ପ୍ରସ୍ତୁତ କରୁଥିଲେ ବୋଲି ଯାହା ଗୋପବନ୍ଧୁ କହୁଥିଲେ।
ନିହାତି ଭାବରେ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ମାନେ ସେମାନଙ୍କ ପାଖରେ ସବୁ ଖବର ଏଟା। ଗୋଟେ ଜଣେ ଜନପ୍ରତିନିଧି କୋଉଠିକି ଯିବେ, ତାଙ୍କର କଣ ପ୍ରୋଗ୍ରାମ ରହିବ, ତାଙ୍କର ସେ କାହାକୁ ଦେଖା କରିବେ, କେତେଟା ମିଟିଂ ଆଟେଣ୍ଡ କରିବେ, ପୁରା ଯଦି ଆମେ କହିବା ଷ୍ଟ୍ରାଟେଜି କୋଉଠି ନା କୋଉଠି ଚନ୍ଦ୍ରନାଥ ପ୍ରିପେୟାର କରୁଥିଲେ। ଏବଂ ସେଇଥିପାଇଁ ଚନ୍ଦ୍ରନାଥ 12 ବର୍ଷ ହେଲାଣି ଯଦି ଆମେ କହିବା ଶୁଭେନ୍ଦୁ ଅଧିକାରୀଙ୍କ ସହିତ ବେଶ ଘନିଷ୍ଠ, ବେଶ ଜଡ଼ିତ ଥିଲେ। ତାଙ୍କୁ ଆମେ ମଧ୍ୟ ବିଭିନ୍ନ ରାଲିରେ ଦେଖିଛୁ, ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଛୁ, ସଭାସ୍ଥଳରେ ଦେଖିଛୁ। ଯୋଉ ଜାଗାରେ ବି ଶୁଭେନ୍ଦୁ ଅଧିକାରୀ ଯାଆନ୍ତି, ତାଙ୍କ ସହିତ ଚନ୍ଦ୍ରନାଥ ମଧ୍ୟ ରହିଥାନ୍ତି। ମୁଁ କହୁଛି ପର୍ଟିକୁଲାରଲି କି ସ୍ୱାମୀ, ଯେତେ ବି ଜାଗା ମୁଁ ଦେଖିଛି ଶୁଭେନ୍ଦୁ ଅଧିକାରୀ ରାଲି କରିଛନ୍ତି କି ରୋଡ ଶୋ କରିଛନ୍ତି, ଚନ୍ଦ୍ରନାଥ ତାଙ୍କ ସହିତ ପୁରା ଛାଇ ଭଳିଆ ରହିଥାନ୍ତି। ତାଙ୍କ ଯଦି ଆମେ କହିବା ତାଙ୍କର ସେ ରଣନୀତିକାର, କୋଉଠିକି ଯିବେ, କେମିତି କରିବେ, କଣ କୋଉ ଜାଗାରେ ପ୍ରଚାର କରିବେ, କୋଉ ସମୟରେ ରହିବେ, ତାଙ୍କ ସହିତ କିଏ କିଏ ରହିବେ, ସବୁ କିଛି ଚନ୍ଦ୍ରନାଥ ହିଁ ଅପଡେଟ ମାନେ ନିଜେ ଦେଖୁଥିଲେ। ତେଣୁ ସ୍ୱାଭାବିକ ତ ଶୁଭେନ୍ଦୁ ଅଧିକାରୀଙ୍କର ସେ ବେଶୀ ଖାସ ଥିଲେ। କିନ୍ତୁ ବଡ କଥା ହଉଛି ଚନ୍ଦ୍ରନାଥଙ୍କୁ କାହିଁକି ଟାର୍ଗେଟ କରାଗଲା? ଚନ୍ଦ୍ରନାଥଙ୍କ ସହିତ ଯୋଉ ତାଙ୍କୁ ଯୋଉ ଫଲୋ କରାଯାଉଥିଲା, ତାହେଲେ ଚନ୍ଦ୍ରନାଥ କଣ ଆଗରୁ ଟାର୍ଗେଟ ରହିଥିଲେ କି? ତାଙ୍କର କି ଦେଖ ରାଜନୀତିରେ
ଇଏ ମଧ୍ୟ ନୀଳିମା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଚନ୍ଦ୍ରନାଥକୁ ଟାର୍ଗେଟ କରି ପିଛା କରୁଥିଲେ ସେମାନେ ଏହା ମତରେ ଥିଲେ କି ବା ଇଏ ଭାବିଥିଲେ କି ଯେ ଏହି ଗାଡ଼ିରେ ଶୁଭେନ୍ଦୁ ଅଧିକାରୀ ଯାଉଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ଟାର୍ଗେଟ ହୋଇଥିଲେ, କିନ୍ତୁ ଚନ୍ଦ୍ରନାଥଙ୍କ ଉପରେ ଗୁଳି ଲାଗିଛି?
ସେ କଥା ସମୀର, ଆମେ ମୁଁ କହିବାଟା ଭୁଲ ହେଇଯିବ, କିନ୍ତୁ ଏକ୍ଜାକ୍ଟଲି ଟାର୍ଗେଟରେ କିଏ ଥିଲେ? କାରଣ ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀ ଅଲରେଡି ଯଦି ଆମେ କହିବା ନନ୍ଦୀଗ୍ରାମର ସେ ସିଟିଂ ଏମଏଲଏ ଥିଲେ। ଏବେ ବି ଦେଖନ୍ତୁ ଦୁଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସେ ବିଜୟ ଲାଭ କରିସାରିଛନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବା ଏତେ ଇଜି ନୁହେଁ, କାରଣ ତାଙ୍କର ସୁରକ୍ଷା ବାହିନୀ ରହିଛନ୍ତି, ତାଙ୍କ ସହିତ ତାଙ୍କର ପିଏସ୍ଓ ମାନେ ରହିଛନ୍ତି। ତ ସେ ଯୁଆଡେ ବି ଯାଆନ୍ତି ତାଙ୍କର ମାନେ ସିକ୍ୟୁରିଟି ପୁରା ଏକଦମ ଟାଇଟ୍ ରହିଥାଏ। ତେଣୁ ଶୁଭେନ୍ଦୁ ଅଧିକାରୀ ଟାର୍ଗେଟ ଥିଲେ ନା ଚନ୍ଦ୍ରନାଥ ଟାର୍ଗେଟ ଥିଲେ, ସେଟାକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, ପୋଲିସର କନଫର୍ମେସନକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଇଏ ଗୋଟେ ମୋରାଲି ଆଟାକ୍। ଖାଲି ରାଜନୈତିକ ପଲିଟିକାଲି ଯଦି ଆମେ ଦେଖିବାନି, ଏଟା ମୋରାଲି ଆଟାକ୍। ଶୁଭେନ୍ଦୁ ଅଧିକାରୀଙ୍କର ପିଏ କୁ ଟାର୍ଗେଟ କରାଯାଉଛି ମାନେ ସ୍ୱାଭାବିକ ତ ଭାବନ୍ତୁ କି ସୁରକ୍ଷା ବଳୟକୁ ମାନେ କେତେ ଦୂର ଭେଦ କରିପାରିଛନ୍ତି ଗୁଣ୍ଡା ବାହିନୀ ମାନେ, ଯୋଉମାନେ ଏଇ ଯୋଉ ଦୁର୍ବୃତ୍ତ ମାନେ, ଅର୍ଥାତ୍ ଇଏ ପୁରା ରେକି କରିଛନ୍ତି, ବ୍ଲୁ ପ୍ରିଣ୍ଟ ବାହାର କରିଛନ୍ତି, ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିଛନ୍ତି, ସେମାନେ କୋଉଠିକି ଯାଉଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କ ସାଥିରେ କିଏ ରହିଛନ୍ତି, ଏକୁଟିଆ ରହିଛନ୍ତି ନା କୋଉ ସମୟ ତାଙ୍କୁ ଆଟାକ୍ କରାଯାଇ ପାରିଲେ ସେ ନିଜକୁ ପ୍ରୋଟେକ୍ଟ କରିପାରିବେନି ବା ନିଜକୁ ସୁରକ୍ଷା ଦେଇପାରିବେନି। ଯିଏ ବି ପଛରେ ରହିଛି ସମୀର, ପୁରା ଟୋଟାଲି ବ୍ଲୁ ପ୍ରିଣ୍ଟ ତିଆରି କରି ହିଁ ଟାର୍ଗେଟ କରି ସମୟ ନିର୍ଘଣ୍ଟ କରାଯାଇ ତାଙ୍କୁ ଫଲୋ କରାଯାଇ ହିଁ ଟାର୍ଗେଟ କରାଯାଇଛି। କାରଣ ନହେଲେ ଦେଖନ୍ତୁ, ଆପଣ ଗୋଟେ ଗାଡିରେ ଆସୁଛନ୍ତି, ଆପଣ ଗାଡିରେ ଫଲୋ କରାଯାଉଛି, ଯୋଉଠି ଟ୍ରାଫିକ ରହିଛି ସେଇ ଜାଗାରେ ଜିରୋ ପଏଣ୍ଟ ଆପଣଙ୍କୁ ଫାୟାରିଂ କରାଯାଉଛି, ଅର୍ଥାତ୍ ସେମାନେ ସେତିକି ପେଶାଦାର, ସେମାନେ ସେତିକି ଟାର୍ଗେଟ ସେଟ୍ କରିକି ଆସିଥିଲେ। ତେଣୁ ଇଏ ଟାର୍ଗେଟ ସେଟ୍ କରିବା ପଛରେ କିଏ ରହିଛି, କାହିଁକି ଚନ୍ଦ୍ରନାଥକୁ ଟାର୍ଗେଟ କରାଗଲା, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ପୋଲିସର ତଦନ୍ତକୁ। କିନ୍ତୁ ଯାହା ସୂଚନା ରହିଛି କି ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ମଧ୍ୟଗ୍ରାମ ଅଭିମୁଖେ ବାହାରି ସାରିଛନ୍ତି। ଖବର ପାଇବା ପରେ ସେଠି ମଧ୍ୟ ଚାପା ଉତ୍ତେଜନା ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତାପରେ ଦେଖନ୍ତୁ ସମୀର, ବଡ କଥା ହଉଛି ନୂଆ ସରକାର ଆସିଛନ୍ତି, ଯୋଉ ଭୟ ମୁକ୍ତ ହେଇକି ଲୋକ ଭୋଟିଂ କରିଥିଲେ, ଯୋଉ ଜୟ ଶ୍ରୀରାମର ନାରା ଆପଣ ଶୁଣୁଥିଲେ, ସ୍ୱାଭାବିକ ଏଇଟା କୋଉଠି ନା କୋଉଠି ବିରୋଧୀଙ୍କୁ ବେଶ ଖଟକିଛି ଏବଂ ସେମାନେ ରକ୍ତମୁଖା ହେଇଛନ୍ତି ଏବଂ ଯାହାର ଫଳରେ ଚନ୍ଦ୍ରନାଥ ହେଉଛନ୍ତି ତାଙ୍କର ପ୍ରଥମ ଟାର୍ଗେଟ। ତେଣୁ ସ୍ୱାଭାବିକ କଥା, ଆ ପରେ ସୁରକ୍ଷା ବ୍ୟବସ୍ଥା ହାଇ ପଏଣ୍ଟରେ ରଖାଯାଇଛି। କାରଣ ଦେଖନ୍ତୁ, 9 ତାରିଖରେ ଯଦି ଓଥ୍ ସେରିମନି ହେଉଛି, ଏ ଘଟଣା ପରେ କେତେ ଦୂର ତାର କିଛି କାର୍ଯ୍ୟକ୍ରମ ଚେଞ୍ଜ ହବ କି କାର୍ଯ୍ୟକ୍ରମ
ନିଶ୍ଚିତ କହିପାରିବା ଯେ ଦୁର୍ବୃତ୍ତଙ୍କର ଇଏ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ, ଦୁର୍ବୃତ୍ତମାନଙ୍କର ଇଏ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଯେ ଆମେ ଲକ୍ଷ୍ୟ ଭେଦ ଏତେ ବାଟ ପର୍ଯ୍ୟନ୍ତ କରିପାରୁ।
ହଁ, ନିହାତି ଭାବରେ ଇଏ ଖୋଲା ଚ୍ୟାଲେଞ୍ଜ, ସ୍ୱାଭାବିକ ଖୋଲା ଚ୍ୟାଲେଞ୍ଜ ଆକୁ ଆମେ, କାରଣ ଦେଖନ୍ତୁ, ଯେତେବେଳେ ଏଇ ମମତା ବାନାର୍ଜୀ ସମୀର, ଯେତେବେଳେ ପଶ୍ଚିମବଙ୍ଗରେ ଇଲେକ୍ସନ ହେଇପାରୁନଥିଲା, ମାର୍କ୍ସିଷ୍ଟ ସରକାର ରହିଥିଲା, ସେଇ ସମୟରେ ବି ସେ କେନ୍ଦ୍ର ସରକାରଙ୍କୁ ଲିଖିତ ଦେଇଥିଲେ କି ପଶ୍ଚିମବଙ୍ଗରେ ନିର୍ବାଚନ ପାଇଁ ସେଣ୍ଟ୍ରାଲ ଫୋର୍ସେସ୍ ପଠାନ୍ତୁ ବୋଲି ଏଇ ମମତା ବାନାର୍ଜୀ। କିନ୍ତୁ ଦେଖନ୍ତୁ, ସେଇ ସମୟରେ ସେ ଲେଖିକି ପଠେଇଥିଲେ, କିନ୍ତୁ 2009 ମସିହା କଥା ମୁଁ କହୁଛି। କିନ୍ତୁ ଆଜି 2026ରେ ଯେତେବେଳେ ସେଣ୍ଟ୍ରାଲ ଫୋର୍ସେସକୁ ନିୟୋଜିତ କରିକି ନିର୍ବାଚନ କରାଯାଉଛି, ସେଇ ମମତା ବାନାର୍ଜୀ ଯିଏକି ୟାକୁ ଘୋର ବିରୋଧ କରୁଛନ୍ତି ଏବଂ କହୁଛନ୍ତି କି ହେଉଛି ଗୁଣ୍ଡାରାଜ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିଆରପିଏଫ ବାହିନୀକୁ ରଖାଯାଇଛି, ଏମାନେ ହଉଛନ୍ତି ଗୁଣ୍ଡା, କ୍ଷମା କରିବେ, ଏଇ ଗୁଣ୍ଡା ନୁହଁ, ଏମାନେ ହଉଛନ୍ତି ଫୋର୍ସେସ୍, ଏଇଭଳି ଭାବରେ ମତ ଦେଇଥିଲେ। ଅର୍ଥାତ୍ ଏଇ ଯୋଉ ଜିନିଷକୁ ବିରୋଧ କରି ମମତା ବାନାର୍ଜୀ ସରକାର ଆସିଲେ, ଗାଦିରେ ବସିଥିଲେ, 15 ବର୍ଷ ଶାସନ କଲେ, ସେଇ କାମ ସେ କରିଆସିଛନ୍ତି। ଗୋଟେ ସିଣ୍ଡିକେଟ ରାଜ ଚାଲିଥିଲା, ସେଠି ମାଫିଆ ରାଜ ଚାଲିଥିଲା। ସ୍ପଷ୍ଟ ଭାବରେ ଆପଣ ଦେଖିଥିବେ, ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି କି ଯୋଉ ମାଫିଆ ରାଜ ଚାଲିଛି, ମାଫିଆଙ୍କ ଅଣ୍ଟା ଭଙ୍ଗାଯିବ, ସରକାର ବିଜେପି ସରକାରକୁ ଆସିଲା ମାନେ ସେମାନଙ୍କୁ ଜେଲକୁ ପଠାଯିବ। ତେଣୁ କୋଉଠି ନା କୋଉଠି ଭୟ ସେମାନଙ୍କ ଭିତରେ ବି ରହିଥିଲା, ଯୋଉଥିପାଇଁ ମାନେ ବିଜେପି କେମିତି ସରକାରକୁ ନ ଆସୁ, ଲୋକଙ୍କୁ ଡରେଇବା ଧମକେଇବା କଥା ମଧ୍ୟ ସାମ୍ନାକୁ ବହୁ ଜାଗାରେ ଆସିଲା। ଆପଣ ଏକ୍ଜାମ୍ପଲ ନେଇଯାଆନ୍ତୁ ଜାହାଙ୍ଗୀର ଖାନଙ୍କ କଥା। ଜାହାଙ୍ଗୀର ଖାନ କୋଉଭଳି ଭାବରେ ଭୋଟରକୁ ବା ସେଠାକାର ଲୋକମାନଙ୍କୁ ଡରଉଥିଲେ, ଧମକଉଥିଲେ, ଯଦି ତମେ ବିଜେପିକୁ ଭୋଟ ଦେବ ତାହେଲେ ତମକୁ ଆମେ ଦେଖିନବୁ ବୋଲି କହୁଥିଲେ, ଯାହାକୁ କେନ୍ଦ୍ର ସରକାର ପୁରା ଏକଦମ ଯଦି ଆମେ କହିବା ଚ୍ୟାଲେଞ୍ଜ ହିସାବରେ।
ନିଶ୍ଚିତ ଭାବରେ ନୀଳିମା, ମୁଁ ଟିକେ ଆପଣଙ୍କୁ ଅଟକ।